ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲା ପରିଷଦ ସଭାଗୃହଠାରେ ପାଳିତ ହୋଇଯାଇଛି ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2024। ଏହି ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସାମ୍ବାଦିକମାନଙ୍କ ସହଯୋଗ ପାଇଁ ରାୟଗଡ଼ା ବିକାଶ ହୋଇପାରିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ନିର୍ଭୀକ, ନିରପେକ୍ଷ, ସତ୍ୟଘଟଣାମୂଳକ, ସମସ୍ୟା ଭିତ୍ତିକ ସମ୍ବାଦ ପରିବେଷଣ କରୁଥିବାରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କଠାରେ ଖବରଗୁଡ଼ିକ ଠିକ୍ରେ ପହଞ୍ଚି ପାରୁଛି, ଯେଉଁଥିପାଇଁ ସମସ୍ୟାଗୁଡ଼ିକ ଜଲ୍ଦି ସମାଧାନ ହୋଇପାରୁଛି ବୋଲି ଆଲୋଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା।
ଦିବସରେ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରେସ୍ ଦିବସର ଉଦ୍ଦେଶ୍ୟ ଯାହା ଥିଲା ଯେ ସାମ୍ବାଦିକତା କ୍ଷେତ୍ରରେ ଗୁଣବତ୍ତା ମେଣ୍ଟେନ୍ କରିବା, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି। କାରଣ ମିଡ଼ିଆ, ପ୍ରେସ୍ ଅର୍ଥ ଆମେ ନ୍ୟୁଜ୍ ପେପରକୁ ବୁଝାଉ, କିନ୍ତୁ ବର୍ତ୍ତମାନ ପ୍ରେସ୍ ଅର୍ଥର ସଂଜ୍ଞା ବହୁତ ପରିବର୍ତ୍ତନ ହୋଇଗଲାଣି। ପ୍ରେସ୍ ଅର୍ଥ କେବଳ ନ୍ୟୁଜ୍ ପେପର ନୁହେଁ, electronic media, social media, artificial intelligence media, YouTube channel, ବହୁତ ଚ୍ୟାନେଲ୍ ଏବଂ ମିଡ଼ିଆ ବାହାରିଲାଣି ଏବଂ ସେଥିରେ ଆମର ଉତ୍ତରଦାୟିତ୍ୱ ଆହୁରି ବଢ଼ିଯାଇଛି, ଆମ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି ଲୋକଙ୍କ ସମ୍ମୁଖରେ। କାରଣ ଲୋକ ଜାଣିପାରୁନାହାନ୍ତି କି ସତ୍ୟ କ'ଣ, ମିଥ୍ୟା କ'ଣ। ଏତେ ଇନଫର୍ମେସନ୍ ଏବଂ ମିସ୍ଇନଫର୍ମେସନ୍ ପରିବେଷଣ ହେଉଛି। ସାମ୍ବାଦିକ ପ୍ରଥମ ଦାୟିତ୍ୱ ହେଲା ଆମକୁ ସତ୍ୟ ପରିବେଷଣ କରିବା ଏବଂ ଇନଫର୍ମେସନ୍ ପରିବେଷଣ କରିବା, ଭ୍ରାନ୍ତିରୁ ଦୂର କରି ରଖିବା ଲୋକଙ୍କୁ। Particularly health emergency, national disaster, ଏହି ସମୟରେ ଆମେ ଲୋକଙ୍କୁ ଜାଗରୁକତା କରିବା ଯେ ଭଲ କ'ଣ, ମନ୍ଦ କ'ଣ ଜାଣିବା ପୂର୍ବରୁ ସେମାନେ ପରିବେଷଣ କରିବେ ତଥା ମିଡ଼ିଆ ଫରୱାର୍ଡ଼ କରିବେ। ପର୍ଟିକୁଲାରଲି ମୁଁ ସୋସିଆଲ ମିଡ଼ିଆ ୟୁଜର୍ମାନଙ୍କୁ କହୁଛି। ଏବଂ ଯେପରି ସବୁ ବର୍ଷ ଆମେ ନୂଆ ହେଉ, ପୁରୁଣା ହେଉ, କେତେ ମିଡ଼ିଆ ପରିବର୍ତ୍ତନ ହେଉ, କିନ୍ତୁ ଆମେ ଆମର ପୁରୁଣା ଉତ୍ତରଦାୟିତ୍ୱ ବୁଝିବାନି, ଯାହାକି ଭୁଲିବାନି, ଯାହାକି ସୋସିଆଲ ରେସ୍ପନ୍ସିବିଲିଟି। ଆମେ ସବୁବେଳେ ସମାଜ ପ୍ରତି ଉତ୍ତରଦାୟୀ ସାମ୍ବାଦିକମାନେ ଏବଂ ଆମେ ସେ ଉତ୍ତରଦାୟିତ୍ୱକୁ ଆମେ ପୂରଣ କରିବା ଏବଂ ଭବିଷ୍ୟତରେ ମିଳିମିଶି କାର୍ଯ୍ୟ କରିବା ଏବଂ ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବା। ଧନ୍ୟବାଦ।
ରାୟଗଡ଼ାରୁ କଳେଶ୍ୱର ସ୍ୱାଇଁ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।